ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଭିଡ଼ିଓକୁ। ଆଜି ମୁଁ କାମ ସାରିଲିଣି, ରୋଷେଇ ବି ସାରିଲିଣି। ଆଉ ବହୁତ କୁହୁଡ଼ି ହେଉଥିଲା, ଏବେ ଖରା ପଡ଼ିଛି, ଖରା ବି କାଟୁଛି, ମାନେ ଗରମ ଲାଗୁଛି। ତାପରେ ମୁଁ ଖାଇସାରିଲିଣି ଆଉ ବର୍ତ୍ତମାନ କାମ କିଛି ନାହିଁ। ପୁଅ ଯାଇ ଆସିଲେ ତାକୁ ଖାଇବାକୁ ଦେବି। ଆଉ ଏବେ ଯାଇଥିଲେ ଖେଳିବାକୁ ଆମର ମଠକୁ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି।
ନିଶ୍ଚିତ ରହିଲେ ଦ୍ୱାରକାର କାମ ବାଳ ଅନାକୁ କଲେ ସେ ନିଶା କଟୁଆଳ। ଦ୍ୱାଦଶ ପାଟଳ ଜାତି ସର୍ବେ।
ମୁଁ ଏବେ ଆପଣମାନଙ୍କୁ ନେଇକି ଯାଉଛି।
ବେଉସା ବାଣିଜ୍ୟ ଆଦି କଲେ କେଶ ତହିଁ।
ସ୍ତ୍ରୀ ଲୋକମାନେ ଗାଁରେ କରୁଛନ୍ତି,
କୃଷି ରଚିଲେ ତହିଁ ଚାଷ ଯେ ଯାହା
ମଙ୍ଗଳା ଓଷା କରୁଛନ୍ତି, ଚୈତ୍ର ମଙ୍ଗଳା ଓଷା। ମୁଁ ସେଇଠିକି ଆପଣମାନଙ୍କୁ ନେଇକି ଯାଉଛି, ଆପଣମାନେ ଦେଖିବେ।
ମଥୁରା ରାଜ୍ୟ ଉଜାଡ଼ି କଲେ ଶ୍ରୀପତି ସକଳ ତାହାଙ୍କର ଭଲ ମନ୍ଦ ଲାଗଇ ଆମ୍ଭକୁ। ଯାଦବକୁ ଘେନି ଆମ୍ଭେ ଦ୍ୱାରକାକୁ ଯିବୁ, ପଛେ ଆସି ଗୋପାଳଙ୍କୁ ପ୍ରବୋଧି କହିବୁ। ଉଦ୍ଧବଙ୍କୁ ନରହରି ଏମନ୍ତ କହିଲେ, ଆଦେଶ ପାଇ ସେଇ ରଥରେ ବସିଲେ।
ସାଙ୍ଗମାନେ, ବର୍ତ୍ତମାନ ଠାକୁର ହୋଲିରେ ଯେଉଁ ଅଗି ଆମର ଖେଳାଯାଏ, ଅଗି ଖେଳିବେ ଠାକୁର। ଅଗି ଜଳିବ ବର୍ତ୍ତମାନ। ଠାକୁର ସାତ ଘେରା ବୁଲିବେ। ବୁଲି ସାରିଲା ପରେ ଯିବେ, ପାଞ୍ଜି ହେବ ଗାଁ ମଝିରେ। ସେ ଦୋଳବେଦୀ ଉପରେ ବସିବେ ଆଉ ତାପରେ ପାଞ୍ଜି ହେବ। ଆଉ ଅଗି ବର୍ତ୍ତମାନ ନନା ଜଳାଉଛନ୍ତି। ଆଉ ସମସ୍ତେ ଗାଁରୁ ଆସିକି ସମସ୍ତେ ଠିଆ ହେଇକି ଦେଖନ୍ତି, ବହୁତ ଭଲ ଲାଗେ ସେ ଦୃଶ୍ୟ। ଆଉ ଅଗି ବର୍ତ୍ତମାନ ନନା ବର୍ତ୍ତମାନ ଠାକୁରଙ୍କୁ ଆଳତି କରୁଛନ୍ତି। ତାପରେ ଅଗି ଜଳେଇକି ଭୋଗ କରିସାରିଲା ପରେ ଭୋଗ ଆମର ସକାଳୁ ଦିଆ ହେଇଯାଇଛି ଠାକୁରଙ୍କ ପାଖରେ, ମଠକୁ ଯାଇଥିଲା ଭୋଗ। ଆଉ ଏ ଯେଉଁ ଆପଣଙ୍କୁ ଗୀତ ମାଇକ୍ ଶୁଭୁଛି, ଏ ଯେଉଁ ପୋଥି ବସିଛି ଆଉ ଶୁଭୁଛି, ଆଉ ତାକୁ କାଟିକି ଆମେ କ'ଣ କରିବୁ ଠାକୁରଙ୍କ କଥା। ଦେଖନ୍ତୁ କେମିତି ଠାକୁର ବୁଲୁଛନ୍ତି। ଏ ଦୃଶ୍ୟଟା ବହୁତ ସୁନ୍ଦର। ଠାକୁର ବୁଲୁଛନ୍ତି, ଆମ ଗାଁ ପିଲା ଠାକୁରଙ୍କୁ ଧରିଛନ୍ତି। ଭାବ ଭକ୍ତିର ପରିସର। ଠାକୁରଙ୍କ ଦୟା ହଉ କି ନ ହଉ, ଆମ ଠାକୁର ବୋଲିକି ମନ ଭିତରେ ଯେଉଁ ଗର୍ବ, ଯେଉଁ ଭାବ ଭକ୍ତି, ଆମ ଠାକୁର ଯିବେ ଭୋଗ ଖାଇବାକୁ, ଗାଁ ସାରା ବି ଯାଆନ୍ତି ସମସ୍ତେ। ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ପଠାଉଛି ଆପଣଙ୍କ ପାଖକୁ, ଆପଣ ଦେଖୁଛନ୍ତି, ସେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁ କି ନ ଲାଗୁ, କିନ୍ତୁ ମୋର ସମୟ କଟୁଛି, ମାନେ ଭିଡ଼ିଓ ବନେଇବା ଇଚ୍ଛାରେ। ତେଣୁ ଠାକୁରଙ୍କ ଉପରେ ମୁଁ ଟିକେ ଟିକେ ପଠାଉଛି ଭିଡ଼ିଓ, ଆପଣ ଦେଖନ୍ତୁ। ବର୍ତ୍ତମାନ ଠାକୁର ଯାଉଛନ୍ତି, ପାଞ୍ଜି ହେବ, ଠାକୁର ଯାଉଛନ୍ତି ଦୋଳବେଦୀକି। ଝୁଲି ଝୁଲିକି ଯାଉଛନ୍ତି ଠାକୁର। ସାଜସଜ୍ଜା ବି ବହୁତ ସୁନ୍ଦର, ଦେଖନ୍ତୁ। ଏ ଦୃଶ୍ୟ ହୁଏତ ଆଉ 8-10 ଦିନ ପରେ ନଥିବ। ବର୍ଷକର ହୋଲିର ଦୃଶ୍ୟ।
ଶେଷରେ କରୁଣା ବାୟୁ ଘେନି ହେ ଉଦ୍ଧବ ସ୍ୱର ଶୁଣି ହେ ସତ ସକଳ ଗଞ୍ଜି ଗୋପୀନାଥ। ହେ ଉଦ୍ଧବ, ଆମ୍ଭେ ଯାଉ ଦଧି ବିକିବାକୁ, ଘାଟ କଥା ବୋଲିଣ ଯେ ଉଗାଳେ ଆମକୁ ହେ ଉଦବ କୌତୂହଳେ।
ସମସ୍ତେ ଏବେ ଚାରିପଟରେ ବସିବେ। ତାପରେ ଆମର ପାଞ୍ଜି ପଢ଼ିବା ପାଇଁ ଆସିଥିବେ ଜଣେ, ସେ ପାଞ୍ଜି ପଢ଼ିବେ। ଆଉ କ'ଣ କ'ଣ ଅଛି, କେଉଁ ରାଶି କି ଦେଶକୁ କହିବେ।
ଯଶୋମତୀକୁ ବୋଇଲେ ଶୁଣ ଜନନୀ, ଜରା ଭୟ ଏଥେ ରହି ପାରୁ କୁଶଦୀପ ବୋଲିଣ ଯେ ସିନ୍ଦୁର ଭିତର।
ଜୀବନ ପୂଜା
ସାଙ୍ଗମାନେ, ପବିତ୍ର ଚୈତ୍ର ମଙ୍ଗଳବାର ଓଷା କରିଛନ୍ତି ଆମ ଗାଁ ସ୍ତ୍ରୀ ଲୋକମାନେ। ତେଣୁ ଗୋଟେ ଜାଗାରେ ମେଳ ହୋଇ ସେଠିକି ପାଳନ କରୁଛନ୍ତି। ଆଉ ଠାକୁରଙ୍କର ବି ଚକ୍ଷୁ ଆଉ ପାଟି ଆଉ ଟୀକା ସବୁ ଆସ୍ତେ ଆସ୍ତେ ଦେଉଛନ୍ତି ସମସ୍ତେ।
ଜରାସଣ୍ଢ ଅଷ୍ଟାଦଶ ବାର ଦେଲା ଧାଡ଼ି, ଗୋମତେ ରହି ଯାଇ ମଥୁରା ଛାଡ଼ି। ଏଥାକୁ ବୋଇଲ ନାଣି ଦେଲା ରଜାସୁର, ଆମର ହସ୍ତରେ ବଧ ନ ହେବ ପାମର। ତେଣୁ କରି ଆମେ ସିନା ଗୋମତ ତେଜିବୁ, କୁଶ ଦୀପରେ ତ ଆମ୍ଭେ ପଳାଇ ପଶିବୁ। ସମସ୍ତେ ହିଁ ସଜ ହୁଅ, ଯିବା ହୋ ପଳାଇ। ରାମକୃଷ୍ଣ ଆଜ୍ଞା ଦେଲେ ଉଗ୍ରସେନ ରାଇ।
ସେ ନିଜେ ଚଲେଇକି ଆଇଲେ ବା ଗାଡ଼ି।
ସିଏ ରୀନାକୁ କୁହାହେଇଛି, ସିଏ ଯଦି କହିଦବ କହିବ। ରୀନାକୁ କୁହାହେଇଛି, ସିଏ ଯଦି କହିବ କହିବ।
ନାଙ୍କର ବାଟ ଦେଇକି ଯାଉଥିଲେ।
ସିଏ ବୋଧେ ଏଉଠୁ କୋଉଠୁ ଫଲ ଫଲ କରିକି ଯାଏ।
ଦୁହରିଆ ଯୋଉ ଇଏ ଏଇଟା ଠିକ ଖରାଟା ବୋଲି ଠିକ ଠିକ ଦେଖା।
ମାଡ଼ଟା ଆକୁ ବେଶୀ ହେଇଯିବ।
ଔଷଧ ପତ୍ର କଣ ଆଣିଛୁ?
ଆଉ ସାଙ୍ଗେ ସାଙ୍ଗେ ଆଣିଲ।
ମୁଁ କିନ୍ତୁ ତାଙ୍କୁ ଦେଖିଛି, କଣ କହିଲ, ଦୁହରିଆ ଆଗକୁ ଯୋଉ ଗୋଟେ ଇଏ ଥାଏ, ସେଇଠି ମୁଁ ତାଙ୍କୁ ଦେଖିଛି। ତାଙ୍କୁ ପଛରୁ ଆଗକୁ ମୁଁ ଦେଖିନି। ଆମେ ଗଲାବେଳକୁ ସବୁ ଆଗକୁ ଯାଉଥିଲେ, ଦେଖିଛି।
ଜୀବନ କଣ ହେଇଥିବ, ପଡ଼ିଯାଇଥିବ ଭିତରେ।
ମାଡ଼ଟା ହେଇଗଲା ଆଉ।
ଏବେ ଶାନ୍ତିଆ ହଟିକି ଦି ଜଣ ଯାଇଥିଲୁ, ବାଟରେ ରଘୁଆ କହିଲା।
ଏଇନା ଶୁଣିକିରି ସାଙ୍ଗେ ସାଙ୍ଗେ ଆସିଲୁ।
ଦେଇକିରି ମୁଁ କହିଲି ଚାଲୁ ଟିକେ ଦେଖିକିରି ଆସେ। ଜାଣିଲୁ? ମୁଁ କହିଲି ଯୋଗା ଆଜି ଖରାପ ଥିଲା।
9 ଦିନ ହେଲା ମୋ ପୁଅ ପଡ଼ିଥିଲା, 9 ଦିନ।
ସାଙ୍ଗମାନେ, ମୁଁ ଆପଣଙ୍କୁ ଭଲସେ ଦେଖେଇ ପାରୁନି, କାରଣ ଟିକେ ଅସୁବିଧା ରହିଯାଉଛି। ତେଣୁ ଟିକେ ଟିକେ ଯାହା ଦେଖେଇଛି, ଆପଣମାନେ ଦେଖନ୍ତୁ ଚୋର କେମିତିଆ ପରିସ୍ଥିତି ସୃଷ୍ଟି କଲା ଚେନ୍ ପାଇଁ।
କେମିତି ଗଳିନି ଆଖି ଦିଟା ରକ୍ଷା ହେଇଯାଇଛି।
ଆଉ ରହୁଛି, ଆର ଭିଡ଼ିଓରେ ପୁଣି ଆପଣଙ୍କ ସହିତ ସାକ୍ଷାତ।